ସାଙ୍ଗମାନେ, ଆଜି ପରିବାରରେ ମୋର ବହୁତ ସାରା ଆଜି ଅମୃତଭଣ୍ଡା ଆସିଥିଲା। ଭାବିଲି ଆଜି କ'ଣ କରିବି କ'ଣ କରିବି ହେଇକିରି ଅମୃତଭଣ୍ଡାର ପକୋଡ଼ି ଟିକେ ମନେ ପଡ଼ିଲା। ବହୁତ ଦିନ ହେଲାଣି ତ ପକୋଡ଼ି ଖାଇନୁ ଆମେ ଅମୃତଭଣ୍ଡାରେ କରିକି। କେବେ କରିଥିଲି, କେବେ ଖାଇଥିଲି, ଆଉ ମନେ ନାହିଁ କି କରିପାରୁନି ବି, କରି ଖାଇପାରୁନି। ସାଙ୍ଗମାନେ, ଆଜି ଅମୃତଭଣ୍ଡା ଦେଖିକି ଇଚ୍ଛା ହେଲା ଆଜି ଟିକେ ଅମୃତଭଣ୍ଡା ପକୋଡ଼ି କରିବା। ଦେଖିନିଅନ୍ତୁ, ଅମୃତଭଣ୍ଡାରେ କେତେ ସୁନ୍ଦର ପକୋଡ଼ି ହେବ। ଆଳୁ ବିନା ଆଳୁରେ ବଢ଼ିଆ ପକୋଡ଼ି ହେବ ଅମୃତଭଣ୍ଡାରେ। ଆଉ ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ଅମୃତଭଣ୍ଡାଟା ପୁରା ଗୋଟା ଅମୃତଭଣ୍ଡାକୁ ପୁରା ଚୋପା ଛଡ଼େଇକି ପୁରା ସରସର କରି ଟିକି ଟିକି କରି କାଟିଦେଲି। ତା ସାଙ୍ଗରେ ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ମଧ୍ୟ ସବୁ କାଟିଦେଇଛି। ତାକୁ କ'ଣ କରିବା, ଅମୃତଭଣ୍ଡାକୁ ମୁଁ ପାଣିରେ ଭଲକରି ଧୋଇକିରି ଗୋଟେ ବାଉଲକୁ କାଢ଼ିଦେବା। ଦେଖିନିଅନ୍ତୁ, ଭଲକରି ଧୁଆଧୁଇ କରି ପାଣି ନିଗାଡ଼ି ନିଗାଡ଼ିକି କାଢ଼ୁଛେ, କାରଣ ପକୋଡ଼ିର ଗୋଳଣିଟା ପାଣିଆ ହେଇଯିବ। ସବୁବେଳେ ନିଗାଡ଼ିକିରି ପୁରା ପାଣିରେ ଛାଣିକରି ତାପରେ ଅଦା, କଞ୍ଚା ଲଙ୍କା ସବୁ ଧୁଆଧୁଇ କରିଦେଲି। ଧନିଆ ପତ୍ର ମଧ୍ୟ ଧୁଆଧୁଇ କରିଦେଲି, ପୁରା ବାଲି ଛଡ଼େଇ ଦେଲି ଧନିଆ ପତ୍ରରୁ। ଆଉ ସାଙ୍ଗମାନେ, ଦେଖିନିଅନ୍ତୁ, ମୋର ତ ଅମୃତଭଣ୍ଡାରେ ବେସନ ଗୋଟେ ବଡ଼ ଚାମଚ ପକାଇଦେଲି, ତା ଦେହରେ କର୍ଣ୍ଣଫ୍ଲାୱାର ମଧ୍ୟ ଟିକେ ପକାଇଦେଲି, ତାପରେ ହଳଦୀ ଗୁଣ୍ଡ ଟିକେ ନାକୁ ପକାଇଦେଲି, ଟେଷ୍ଟ ଅନୁସାରେ ସବୁ ପକାଇଛି। ତାପରେ ଲଙ୍କା ଗୁଣ୍ଡ ମଧ୍ୟ ଟେଷ୍ଟ ଅନୁସାରେ ଟିକେ ପକାଇଲି, କରି ପାଉଡ଼ର ମଧ୍ୟ ଟିକେ ପକାଇଛି, କାରଣ ଆଜି ସୋମବାର ତ ମୋର ଭାରି ଇଚ୍ଛା ହେଲା ଟିକେ ପକୋଡ଼ି ଖାଇବାକୁ। ବିନା ପିଆଜ ରସୁଣରେ ମୁଁ କରିଛି, ମୁଁ ପିଆଜ ରସୁଣ କରିନି। ଆଜି ସୋମବାର ଉପାସ ବୋଲି ମୁଁ ଆଜି ବିନା। ତାପରେ ଅଦା, କଞ୍ଚା ଲଙ୍କା ପକାଇଦେବି। ଅଦା ତ ଚୋପା ଛଡ଼େଇକି ଥୋଇଛି, ଅଦାକୁ କଟରେ ପୁରା ପୁରା ଘୋରିକିରି ପୁରା ପକାଇଦେବି, ପୁରା ଗୁଣ୍ଡ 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 ହେଇଯିବ। ଆଉ ଧନିଆ ପତ୍ର ବି ପୁରା ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ବାସ୍, ମୋର ସବୁ ଜିନିଷ ପକୋଡ଼ି ପାଇଁକା ରେଡ଼ି ହେଇଗଲା। ଦେଖିନିଅନ୍ତୁ, କେତେ ସୁନ୍ଦର କରି ସବୁ ଜିନିଷ ପକାଇଦେଲି, ସାମଗ୍ରୀ ଗୁଡ଼ାକ। ତାକୁ ଆଗ କ'ଣ କରିବା ନା, ଶୁଖିଲାରେ ଏପଟ ସେପଟ କରି ଗୋଳିଆ ଗୋଳି କରିଦେବା, ତଳ ଉପର କରି। ମୋଟେ ପାଣି ଦେବାନି। ଆଗ ଯାହା ପାଣି ଥିବ ଆଗ ବେସନରେ ଆଗ ଗୋଳେଇ ଦେବା, ତଳେ ଯାହା ପାଣି ଥିବ। ତାପରେ ଆଉ ଟିକିଏ ଜଷ୍ଟ ଦରକାର ହେଲେ ସାଙ୍ଗମାନେ ଆଉ ଟିକିଏ ପାଣି ଛିଞ୍ଚି ଦେବା। ଦେଖିନିଅନ୍ତୁ, ମୁଁ ଅମୃତଭଣ୍ଡାରେ କେତେ ସୁନ୍ଦର ପକୋଡ଼ି କରୁଛି। ଆପଣମାନେ ଏମିତି କରିକି ଖାଆନ୍ତୁ ନା, ଦେହ ପାଇଁ ବହୁତ ଭଲ। ମାନେ ଆଳୁ ତ ଲୋକ ଖାଉନାହାନ୍ତି, କାହିଁକିନା ଡାଇବେଟିସ୍ ଯାହାର ଥିବ ସେ ତ ଆଳୁ ମୋଟେ। ଏମିତି ଅମୃତଭଣ୍ଡାରେ ପକୋଡ଼ି ଖାରି ଖାଇବେ ନା, ବହୁତ ବଢ଼ିଆ ଲାଗିବ, ପାଟିରୁ ଛାଡ଼ିବନି, ଏତେ ଟେଷ୍ଟ ଯେ ଆଉ କହିବାର କଥା ନାହିଁ। ସାଙ୍ଗମାନେ, ଦେଖିନିଅନ୍ତୁ, ମୋର ତ ପକୋଡ଼ିର ବ୍ୟାଟରଟା ପୁରା ରେଡ଼ି ହେଇଗଲା। ପୁରା ଶୁଖିଲା ଶୁଖିଲା କରି ପୁରା ଗୋଳେଇକିରି 5-10 ମିନିଟ୍ ପୁରା ରେଷ୍ଟ ଦେଇଦେଲି। ତାପରେ ସାଙ୍ଗମାନେ, ଗ୍ୟାସଟାକୁ ଅନ୍ କରିଦେଲି। ଅନ୍ କରିଦେଇକି ତେଲ କରେଇ ବସେଇଦେଲି। ତେଲ କରେଇରେ ବସେଇକି ତାକୁ ରିଫାଇନ୍ ତେଲ ଦେଇ ପକାଇଦେଲି। ଆଉ କରେଇ ତ ତେଲ ଭଲ କରି ଟକମକ ହେଇକି ତାତିଲେ ତାକୁ ପକୋଡ଼ି କରିବା। ମୁଁ ଆଗ ଟେଷ୍ଟ କରିଦେଲି ଗୋଟେ ପକେଇକିରି ପକୋଡ଼ି, କାହିଁକିନା ତାତିଛି ନା ନାହିଁ ଜଣାପଡ଼ିବ, ନହେଲେ ତେଲ ଗୁଡ଼ାକ ସବୁ ପିଇଯିବ। ସାଙ୍ଗମାନେ, ତେଲ ତ ଭଲ କରି ଟକମକ ହେଇକି ତାତିଗଲା। ତାପରେ ଏବେ ବ୍ୟାଟରରେ ସବୁ ଯାକ ଭଲ କରି ଚାରିପଟ ଯାକ ପକୋଡ଼ି ପକାଇଦେଲି। ଦେଖିନିଅନ୍ତୁ, କେତେ ସୁନ୍ଦର କରି ମୋର ପକୋଡ଼ି ଅମୃତଭଣ୍ଡାରେ ହେଇଗଲା। ଆପଣମାନେ ଏମିତି କରିକି ଖାଆନ୍ତୁ ନା, ନିଶ୍ଚିତ ଭାବରେ ବହୁତ ବଢ଼ିଆ ଲାଗିବ। ଆଉ ଅମୃତଭଣ୍ଡାଟା ଆପଣମାନଙ୍କ ଦେହ ପାଇଁକା ବହୁତ ଭଲ। ଆଉ ଅମୃତଭଣ୍ଡାରେ ଭିଟାମିନ୍ ଏ ଅଛି, ଆଉ ବହୁତ ବି ଦେହ ପାଇଁ ବହୁତ ଭଲ, ଆଉ ବଢ଼ିଆ ବି ଟେଷ୍ଟ ଲାଗୁଛି, ପୁରା କ୍ରିସ୍ପି ଅମୃତଭଣ୍ଡା ପକୋଡ଼ି। ଏବେ ଦେଖିନିଅନ୍ତୁ, ମୋର ତ ପକୋଡ଼ି ଛଣା ସରିଗଲା। ଆଉ ସାଙ୍ଗମାନେ, ଦେଖିନିଅନ୍ତୁ, କେତେ ସୁନ୍ଦର କ୍ରିସ୍ପି ହେଇଛି, ବାପା, କେତେ ବଢ଼ିଆ ଦେଖାଯାଉଛି। ସାଙ୍ଗମାନେ, ଏମିତି ଗୋଟେ ଥର କରି ଖାଆନ୍ତୁ ନା, ଆଉ ପାଟିରୁ ଛାଡ଼ିବନି। ଆଉ ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ମୋର ମାନେ କେମିତି ମାନେ ମୁସମୁସ ଟାଇପ୍ର ହେଇଛି ପକୋଡ଼ି, ଆଉ ପୁରା ମାନେ ସାଉଣ୍ଡ ହେଉଛି କ୍ରିସ୍ପି ଟାଇପ୍ର। ଆଉ ସାଙ୍ଗମାନେ, ଏବେ ଦେଖିବା ଟେଷ୍ଟ କରିଦେଇକିରି। ୱାଓ, କେତେ ବାସ୍ନା ହେଉଛି, କେତେ ଟେଷ୍ଟ ହେଇଛି। ଆଉ ସାଙ୍ଗମାନେ, ଦେଖିନିଅନ୍ତୁ, କେତେ ବଢ଼ିଆ ହେଇଛି ଯେ ପାଟିରୁ ଛାଡ଼ିବନି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର, ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ।